ଲକଡାଉନରେ ଫସିଥିବା ପ୍ରବାସୀ ଓଡ଼ିଆ ଶ୍ରମିକମାନେ ଏବେ ଓଡ଼ିଶା ଫେରୁଛନ୍ତି। ଓଡ଼ିଶା ଓ କର୍ଣ୍ଣାଟକ ସରକାରଙ୍କ ସହଯୋଗରେ ସେମାନଙ୍କୁ ସ୍ପେଶାଲ ଶ୍ରମିକ ଟ୍ରେନ୍ରେ ଓଡ଼ିଶା ପଠାଯାଉଛି। ପ୍ରଥମେ ସ୍ୱତନ୍ତ୍ର ବସ୍ ଯୋଗେ ସେମାନଙ୍କୁ ଷ୍ଟେସନକୁ ଅଣାଯାଇଥିଲା। ସେଠାରେ ସେମାନଙ୍କୁ ମାସ୍କ ଓ ଶୁଖିଲା ଖାଦ୍ୟ ଦିଆଯାଇଥିଲା। ସ୍ପେଶାଲ ଟ୍ରେନ୍ରେ ଶ୍ରମିକମାନଙ୍କ ପାଇଁ କିଭଳି ସୁବିଧା ସୁଯୋଗ ରହିଛି, ତାହା ଦେଖିବାକୁ ଷ୍ଟେସନରେ ପହଞ୍ଚିଥିଲେ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡକ୍ଟର ଅଶ୍ୱତ୍ଥ ନାରାୟଣ। ପତାକା ହଲାଇ ଉପମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ ମଧ୍ୟ କରିଥିଲେ।
କରି ମୋ ପ୍ରବାସୀ ଓଡ଼ିଆଙ୍କ ତରଫରୁ ସବୁ ଆମର ଯେଉଁ ଓଡ଼ିଆ ଶ୍ରମିକମାନେ ଆଜି ଯାଉଛନ୍ତି, ତାଙ୍କର ସେମାନେ କିପରି ଭଲରେ ପହଞ୍ଚନ୍ତୁ ଘରେ, ଜଗନ୍ନାଥଙ୍କ ପାଖରେ ସେଇ କାମନା କରୁଛୁ। ଏମାନଙ୍କ ଯିବା ପଛରେ ପ୍ରବାସୀ ଓଡ଼ିଆମାନଙ୍କର ବହୁତ ଅବଦାନ ରହିଛି। ପ୍ରଥମେ ତାଙ୍କର ଡାଟା କଲେକ୍ଟ କରିବା, ସରକାରଙ୍କୁ ଦେବା, ସରକାରଙ୍କ ସହିତ କଥାବାର୍ତ୍ତା କରିବା, ଟ୍ରେନ୍ କେମିତି ଯିବ ତାର ବ୍ୟବସ୍ଥା କରିବା, ଯାଇକି ଜାଗାରେ ରେଜିଷ୍ଟ୍ରେସନ୍ କରିବା, ତାଙ୍କର ଖାଦ୍ୟ ବ୍ୟବସ୍ଥା କରାଇବା, ପାଣି ବ୍ୟବସ୍ଥା କରାଇବା। ତାପରେ ଆଜି ଆପଣ ଦେଖୁଥିବେ, ଏଠି ବି ମାସ୍କ ବି ସମସ୍ତଙ୍କୁ ଦିଆଯାଉଛି। ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ କର୍ଣ୍ଣାଟକ ସରକାରଙ୍କର ବହୁତ ବହୁତ ଅବଦାନ ରହିଛି।
କରୋନା ମହାମାରୀ ହେବା ଯୋଗୁଁ ଏଠି ରହୁଥିବା ସମସ୍ତ ଲେବରମାନେ ବହୁତ ବିଚଳିତ ହେଇଥିଲେ, କେମିତି ଯାଇ ଗାଁରେ ପହଞ୍ଚିବେ। ବାଙ୍ଗାଲୋରରେ ରହୁଥିବା ସମସ୍ତ ଓଡ଼ିଆ ଅର୍ଗାନାଇଜେସନ ମଧ୍ୟରେ ସମସ୍ତ ଯୋଜନା ମାଧ୍ୟମରେ କିପରି ଟ୍ରେନ୍ଟି କର୍ଣ୍ଣାଟକରୁ ବାହାରି ଓଡ଼ିଶାରେ ପହଞ୍ଚିବ, ଏଥିପାଇଁ ସରକାର ବହୁତ ସହଯୋଗ କରିଛନ୍ତି। ସମସ୍ତଙ୍କ ସହଯୋଗରେ ଆଜି ସମସ୍ତ ଲୋକମାନେ ଏକାଠି ହେଇକରି ଆଜି ଯିବା ପାଇଁ ପ୍ରସ୍ତୁତ ହେଇଛନ୍ତି।
ବହୁତ ଖୁସି ଅଛୁ।
କ'ଣ କହିବେ?
କ'ଣ, ଆମେ ଫସିକି ରହିଥିଲୁ ବେଙ୍ଗଲୋର। ଆମେ ଆଜି ଓଡ଼ିଶା ଯିବା ପାଇଁ ବହୁତ ଖୁସି ଅଛୁ, ବହୁତ ଖୁସିରେ ଯାଉଛୁ ଆମେ। ଧନ୍ୟବାଦ ଜଣାଇବା ସମସ୍ତଙ୍କୁ, ଆମକୁ ଖାଇବା ପିଇବା ସମସ୍ତଙ୍କୁ ଦେଲେ ଆଉ।
With the blessing of the Lord Jagannath, today many of our Orissa people who are living in the state of Karnataka, Bengaluru, they will be leaving to their motherland, Orissa, with a heavy heart to meet their family members for which they have been waiting very long to get the opportunity to go back to their motherland.
ଯେଉଁମାନେ ଓଡ଼ିଶାର ଲୋକ ଏଠି ଅଛୁ ବାଙ୍ଗାଲୋରରେ, ଏମାନଙ୍କ ଉଦ୍ୟମରେ ଗଭର୍ଣ୍ଣମେଣ୍ଟର କୋଲାବରେସନ୍ ସହ ଆଜି ଗୋଟିଏ ଟ୍ରେନ୍ ଓଡ଼ିଶା ଯାଉଛି। ଆମର ଏମାନଙ୍କୁ ମାସ୍କ, ଖାଇବା ପିଇବାର ବନ୍ଦୋବସ୍ତ ତାଙ୍କୁ କରାଯାଉଛି।